ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟରେ ଲାଗୁ ହେବ ମଡେଲ ସିଲାବସ୍ ବ୍ୟବସ୍ଥା। ଜାତୀୟସ୍ତରୀୟ ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ହେଉଥିବାରୁ +3 ସ୍ତରରେ ଗୁଣାତ୍ମକ ଶିକ୍ଷା ପାଇଁ ମଡେଲ ସିଲାବସ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟରେ ୟୁଜିସି ମଡେଲ ଅନୁଯାୟୀ ପାଠ ପଢ଼ିବେ ଯୁକ୍ତ 3 ଛାତ୍ରଛାତ୍ରୀ। ରାଜ୍ୟର 101ଟି କଲେଜରେ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ସହ ସବୁ ସ୍ମାର୍ଟ କ୍ଲାସରୁମ୍ରେ camera, projector, microphone, audio visual projector ମାଧ୍ୟମରେ ପାଠ ପଢ଼ିବେ ପିଲା। ସେହିଭଳି ଯୁକ୍ତ 3 ସ୍ତରରେ ଗୁଣାତ୍ମକ ଶିକ୍ଷା ପାଇଁ ଚଳିତ ବର୍ଷଠାରୁ ମଡେଲ ସିଲାବସ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା ପାଇଁ ରାଜ୍ୟ ଷ୍ଟେଟ୍ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ବ୍ୟବସ୍ଥା ମଧ୍ୟ କରାଯିବ।
Model is something that has to be followed with local changes as you implement. That is one. So ଆଜି ସବୁ ଭାଇସ୍ ଚାନ୍ସେଲର, ତାଙ୍କ ରେଜିଷ୍ଟ୍ରାର ଆଉ ଫାଇନାନ୍ସ କଣ୍ଟ୍ରୋଲର୍ସ, ଚେୟାରମ୍ୟାନ୍ ଡକା ହେଇଥିଲା। ଏଇ ସକାଶେ ଆମେ ମଡେଲ ସିଲାବସ୍ ଅପଲୋଡ଼ କଲା ପରେ 17 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ କି ଯାହା ଯାହାର ଅବଜେକ୍ସନ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, to give it, send it to us. Now after that came, ଆପଣ ଜାଣନ୍ତି ଏ ପ୍ରୋସେସ୍ ଇଭଲ୍ଭ ହେଇଥିଲା ଚାରିଟା ମିଟିଂ ଅଫ୍ ଭାଇସ୍ ଚାନ୍ସେଲର ହେଇକରି। ସେମାନେ ଯାହା ଡିସାଇଡ଼୍ କଲେ, we are clerks to implement it.
ଭୁବନେଶ୍ୱରରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଶାସନିକ ବ୍ୟବସ୍ଥା, ଆର୍ଥିକ ସହଯୋଗ ଏବଂ ଏକାଡେମିକ୍ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ଚଳିତ 2019-20 ଶିକ୍ଷାବର୍ଷଠାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଜି କୋର୍ସ ପାଇଁ ଆଦର୍ଶ ସିଲାବସ୍ ଲାଗୁ କରିବାକୁ ଯୋଜନା ହୋଇଥିଲେ ମଧ୍ୟ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନି।
This model syllabus is not common syllabus. Model syllabus is a proposal syllabus in which 90% university has to accept, 10% margin can be changed there. But examination reform ରେ ବହୁତ କାମ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଇନଷ୍ଟିଟ୍ୟୁଟ୍ ମାନଙ୍କ ପାଇଁ ଆଉ ୟୁନିଭର୍ସିଟି ପାଇଁ ଫଣ୍ଡିଂର ବହୁତ ପସିବିଲିଟି ଅଛି ଆଉ କରାହେଉଛି। And RUSA has been fantastically doing in Odisha.
Uniform course studies ଯେଉଁ ଦିଆହେଇଛି ସବୁ ଡିଫରେଣ୍ଟ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜେସକୁ, ସେ ବିଷୟରେ ସବୁ ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ଆସିଥିଲେ, ତାଙ୍କ ସାଙ୍ଗେ ଡିସ୍କସ୍ କରାଗଲା ଏବଂ ସେ ଡିସ୍କସନ୍ରେ ତାଙ୍କର ଓପିନିଅନ୍ ସବୁ ରେକର୍ଡ଼ କରାହେଲା। ତାପରେ ଆମର ଫର୍ଦର କିଛି ଡିସିସନ୍ ହେବ ଯେ ସେମାନଙ୍କର ସେଇ ପୁରା ମଡ଼େଲ କୋର୍ସଟା ୟୁନିଭର୍ସିଟି ମାନେ ଇନ୍ ଟୋଟାଲ୍ ଆକ୍ସେପ୍ଟ କରିବେ କିମ୍ବା ତାଙ୍କର କିଛି ତାଙ୍କ ପରସେଣ୍ଟେଜ୍ ଦିଆଯିବ ଗୋଟେ ମଡରେଟ୍ କରିବା ପାଇଁ।
ଏହି କୁଳପତି ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି ଓ ପିଜି କାଉନସିଲ୍ ଅଧ୍ୟକ୍ଷ, ରେଜିଷ୍ଟ୍ରାରମାନଙ୍କ ସହ ଉଚ୍ଚଶିକ୍ଷା ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।